ପୂଜା ସାମଗ୍ରୀ ଦୋକାନରେ ଲାଗିଲା ନିଆଁ। ଲକ୍ଷ ଟଙ୍କାର ପୂଜା ସାମଗ୍ରୀ ଭସ୍ମୀଭୂତ। ରାଉରକେଲା ସହର ସଂଲଗ୍ନ ଇସ୍ପାତ ଗଜପତି ମାର୍କେଟରେ ଥିବା ଏକ ପୂଜା ସାମଗ୍ରୀ ଦୋକାନରେ ନିଆଁ ଲାଗି ଯାଇଥିଲା। ତେବେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଉକ୍ତ ମାର୍କେଟରେ ଥିବା ପ୍ରହ୍ଲାଦ ଦାସଙ୍କ ପୂଜା ସାମଗ୍ରୀ ଦୋକାନରେ ଥିବା ସମସ୍ତ ସାମଗ୍ରୀ ଜଳି ଭସ୍ମୀଭୂତ ହୋଇଯାଇଥିବା ପରିଲକ୍ଷିତ ହୋଇଥିଲା। ଏହି ଘଟଣାରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳର ଯୁବକ ରମେଶ ପ୍ରସାଦ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ଦୋକାନ ଭିତରେ ଶୋଇଥିବା ଯୁବକ ମଣ୍ଟୁକୁ ଡାକି ସଟର ଖୋଲିବା ପାଇଁ କହିଥିଲେ। ତେବେ ଦୁହେଁ ମିଶି ସଟର ଉଠାଇବା ସମୟରେ ରମେଶଙ୍କ ହାତ ଜଳିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଜଣେ ଯୁବକ ଅଗ୍ନିଶମ ବିଭାଗକୁ ଅବଗତ କରାଇଥିଲେ। ହେଲେ ସେମାନେ ପହଞ୍ଚିଲା ବେଳକୁ ସମସ୍ତ ସାମଗ୍ରୀ ଜଳି ଛାରଖାର ହୋଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ହେଲେ ଭାଗ୍ୟବଶତଃ ଅନ୍ୟ କୌଣସି ଦୋକାନକୁ ନିଆଁ ଯାଇନଥିବାରୁ, ନଚେତ୍ ଏହା ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଥାନ୍ତା। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।
ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।